ନମସ୍କାର, ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ଦୀର୍ଘଦିନର ବ୍ୟବଧାନ ପରେ ଗଞ୍ଜାମ ଜିଲ୍ଲାରେ କରୋନା କଟକଣା କୋହଳ। ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାରେ କୋହଳ ହେଲା କଟକଣା। ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ସକାଳ 5ଟା ଠାରୁ ରାତି 8ଟା ପର୍ଯ୍ୟନ୍ତ ବଜାର ଖୋଲା ରହିବ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ସବୁ ଦୋକାନୀ ସାମାଜିକ ଦୂରତ୍ୱ ଓ ପଞ୍ଚସୂତ୍ରୀ କଟକଣା ମାନିବେ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଦୋକାନୀଙ୍କ ପାଇଁ ଜିଲ୍ଲାପାଳଙ୍କ ପାଞ୍ଚଟି ନିୟମ ନ ମାନିଲେ ମାସେ ଦୋକାନ ସିଲ୍ ହେବା ସହ ବଡ଼ ଅଙ୍କର ଜରିମାନା ଦେବାକୁ ପଡ଼ିବ। ଦୋକାନ ସାମ୍ନାରେ ଡବଲ ବ୍ୟାରିକେଡ୍ କରିବାକୁ ପରାମର୍ଶ। ନିଜେ ମାସ୍କ ପିନ୍ଧିବେ, "No mask no good" board ମାରିବେ। ଦୋକାନ ସାମ୍ନାରେ 2 ମିଟର ଦୂରତାରେ ସର୍କଲ କରିବେ। ସାନିଟାଇଜର ଓ ହାତ ଧୋଇବାର ବ୍ୟବସ୍ଥା କରିବେ। ଗ୍ରାହକଙ୍କ ପାଇଁ କଣ୍ଟାକ୍ଟ ଡାଏରୀ ମଧ୍ୟ କରିବେ। ଏହି ପାଞ୍ଚଟି ନିୟମ ନ ମାନିଲେ ଜରିମାନା ଆଦାୟ କରାଯିବା ସହ ଏତଲା ଦିଆଯିବ। ଆବଶ୍ୟକ ସ୍ଥଳେ ମାସେ ପର୍ଯ୍ୟନ୍ତ ଦୋକାନ ବନ୍ଦ କରାଯିବ। ସେହିପରି ଆଜିଠାରୁ ବ୍ରହ୍ମପୁରକୁ ଯିବା ଆସିବା ଉପରେ ରହିବନି ଆଉ ପ୍ରତିବନ୍ଧକ। ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ପର୍ଦ୍ଦାଫାଶ ହେଲା ଲକଡାଉନରେ ହୋଇଥିବା ସିରି ଚୋରି ଘଟଣା। ଲକଡାଉନର ସୁଯୋଗ ନେଇ ଏକ ଗ୍ୟାଙ୍ଗ ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଲାଞ୍ଜିପଲ୍ଲୀ ଫାଣ୍ଡି ଅଞ୍ଚଳରେ ଲଗାତାର ବିଭିନ୍ନ ଦୋକାନରୁ ଚୋରି କରିଥିଲେ। ପୋଲିସ ଏହି ଘଟଣା ତଦନ୍ତ କରି ଏକ ତିନି ଜଣିଆ ଗ୍ୟାଙ୍ଗକୁ ଠାବ କରିଛି। ଗିରଫ ତିନି ଜଣ ଅଭିଯୁକ୍ତ ହେଲେ ଆଙ୍କୁଲି ନିଗମନଗରର ଆଶିଷ ରାଉତ, ପ୍ରେମ କୁମାର ଡାକୁଆ ଓରଫ ସାଲୁ, ଅଭିଷେକ ପାଢ଼ୀ। ଚୋରି ସାମଗ୍ରୀ ରଖିଥିବା ଅଭିଯୋଗରେ ପୁରୁଷୋତ୍ତମପୁର ଥାନା ଅଧିକାରୀ ବୁରୁତୁଲୁ ଗ୍ରାମର ସୋନୁ ଡାକୁଆ ବୋଲି ଲାଞ୍ଜିପଲ୍ଲୀ ଫାଣ୍ଡି ଅଧିକାରୀ ନାରାୟଣ ସ୍ୱାଇଁ ସୂଚନା ଦେଇଛନ୍ତି। ଲକଡାଉନ ସମୟରେ ଦୋକାନ ବଜାର ବନ୍ଦ ରହୁଥିଲା। ଏହାର ସୁଯୋଗ ନେଇ କିଛି ଯୁବକ ବାରମ୍ବାର ବିଭିନ୍ନ ଦୋକାନରୁ ଖାଦ୍ୟ ସାମଗ୍ରୀ ଚୋରି କରିଥିଲେ। ଏହିପରି ଜାତୀୟ ରାଜପଥ କଡ଼ର ଏକ ହୋଟେଲରୁ ଫ୍ରିଜ୍, ଗ୍ୟାସ୍ ସିଲିଣ୍ଡର, ଇଣ୍ଡକ୍ସନ ପ୍ରଭୃତି ଚୋରି କରିନେଇଥିଲେ। ଏକ ଫାର୍ମରୁ କୁକୁଡ଼ା ମଧ୍ୟ ଚୋରି କରିଥିଲେ, ଯାହାକି ସିସି କ୍ୟାମେରା ଫୁଟେଜରେ ରେକର୍ଡ ହୋଇଥିଲା। ପୋଲିସ ଏହି ଫୁଟେଜକୁ ଆଧାର କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିଛି। ଚୋରି ସାମଗ୍ରୀ ଜବତ ହୋଇଥିବା ବେଳେ କେସ୍ ନମ୍ବର 134/20ରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ମାମଲାରେ ରିମାଣ୍ଡ ଦିଆଯିବ ବୋଲି ଫାଣ୍ଡି ଅଧିକାରୀ ନାରାୟଣ ସ୍ୱାଇଁ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ଗାଡ଼ି ଚାଳକଙ୍କ ଅବହେଳା ଯୋଗୁଁ ଏକ ନିରୀହ ଦୋକାନ ଉପରେ ମାଡ଼ିଗଲା ଟ୍ରକ୍। ବ୍ରହ୍ମପୁର ଗୋସାଣୀନୂଆଗାଁ ମୁଖ୍ୟ ରାସ୍ତାରେ ଥିବା ଏକ ଦୋକାନ ଗୃହ ଉପରକୁ ରବିବାର ମଧ୍ୟାହ୍ନରେ ଏକ ମାଲବାହୀ ଟ୍ରକ୍ ମାଡ଼ିଯାଇଛି। ଟ୍ରକ୍ର ସମ୍ମୁଖ ଭାଗ ଭାଙ୍ଗି ଯାଇଥିବା ବେଳେ ଦୋକାନ ଗୃହର କାନ୍ଥ ଓ ସେଡ୍ ମଧ୍ୟ ଭୁଶୁଡ଼ି ପଡ଼ିଛି। ଟ୍ରକ୍ ଚାଳକ ସାମାନ୍ୟ ଆହତ ହୋଇଥିବା ବେଳେ ଟ୍ରାଫିକ୍ ଷ୍ଟାଫ୍ ପହଞ୍ଚି ଗାଡ଼ି ଚାଳକଙ୍କୁ ସିଟି ହସ୍ପିଟାଲ ନେଇଥିଲେ। ଟ୍ରକ୍ଟି ଜାତୀୟ ରାଜପଥରୁ ହଳଦିଆପଦର ଓଭରବ୍ରିଜ୍ ଦେଇ ଗୋସାଣୀନୂଆଗାଁ ମୁଖ୍ୟ ରାସ୍ତା ଦେଇ ବ୍ରହ୍ମପୁର ସହରକୁ ପ୍ରବେଶ କରିଥିଲା। ହେଲେ ଚାଳକଙ୍କ ଅବହେଳା ଓ ଦ୍ରୁତଗତି ଯୋଗୁଁ ଟ୍ରକ୍ଟି ସେହି ରାସ୍ତା କଡ଼ରେ ଥିବା ପ୍ରହ୍ଲାଦ ପାଣିଗ୍ରାହୀଙ୍କ ଦୋକାନ ଉପରକୁ ମାଡ଼ି ଯାଇଥିଲା। ସଟ୍ଡାଉନ୍ ଯୋଗୁଁ ଦୋକାନ ବନ୍ଦ ଥିବାରୁ କୌଣସି ବ୍ୟକ୍ତି ଆହତ ହୋଇନାହାନ୍ତି। ଧକ୍କା ଦେଇଥିବା ଟ୍ରକ୍ଟି OR 07 S 1256କୁ ପୋଲିସ ଜବତ କରିବା ଜଣାପଡ଼ିଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। 2 ଦିନ ଧରି ବନ୍ଦ ରହିଥିବା ବ୍ରହ୍ମପୁର ସହର ଆଜି ସମୟ ସୀମାର କୋହଳ ପରେ ସହରର ବିଭିନ୍ନ ସ୍ଥାନରେ ଜନଗହଳି ସହ ବ୍ୟବସାୟୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ମୋବାଇଲ ରାପିଡ୍ ଆଣ୍ଟିଜେନ୍ ଟିମ୍ ଦ୍ୱାରା ବିଭିନ୍ନ ସ୍ଥାନରେ ଟେଷ୍ଟିଂ ହୋଇଯାଇଛି। ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବିଭିନ୍ନ ସ୍ଥାନ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ICICI bank, bank of Baroda, union bank ଆଦି ସ୍ଥାନ ଡକ୍ଟର ଚେତନଙ୍କ ସହ ମୋବାଇଲ ରାପିଡ୍ ଆଣ୍ଟିଜେନ୍ ଟିମ୍ଙ୍କ ସହଯୋଗରେ ଟେଷ୍ଟିଂ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇଯାଇଛି। ରାମାୟଣ ସର୍କିଟରେ ଓଡ଼ିଶାର ମହେନ୍ଦ୍ରଗିରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରର ପ୍ରଥମ ପାଳି ଶେଷ ଭାଗରେ ପରିକଳ୍ପିତ ରାମାୟଣ ସର୍କିଟକୁ ବିକଶିତ କରିବା ପାଇଁ ଏବେ ପ୍ରୟାସ ଆରମ୍ଭ ହୋଇଛି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପ୍ରକ୍ରିୟା ଆରମ୍ଭ ସହିତ ଏହି ସର୍କିଟରେ ବିକାଶ ପାଇଁ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଏହାକୁ ପ୍ରାଥମିକତା ଆଧାରରେ ତ୍ୱରାନ୍ୱିତ କରାଯିବ ବୋଲି କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରାଳୟ ସୂତ୍ରରୁ ପ୍ରକାଶ। ଦେଶର ଯେଉଁ ନଅଟି ରାଜ୍ୟ ଦେଇ ପ୍ରଭୁ ଶ୍ରୀରାମ ଅତିକ୍ରମ କରିଥିଲେ, ସେ ସମସ୍ତ ଅଞ୍ଚଳକୁ ସଂଯୋଗ ପୂର୍ବକ ଏହି ସର୍କିଟ ନିର୍ମାଣ ପ୍ରସ୍ତାବ ରହିଛି। ଏହାକୁ ପର୍ଯ୍ୟଟନ ସ୍ଥଳ ଭାବେ ବିକଶିତ କରାଯିବା ଯୋଜନା ରହିଛି। ଏତଦ୍ ବ୍ୟତୀତ ସମ୍ପୃକ୍ତ ମାର୍ଗଗୁଡ଼ିକୁ ରାଜପଥ, ରେଳ ଓ ଆକାଶ ମାର୍ଗରେ ସଂଯୋଗ କରାଯିବ। ଏହି ଅଞ୍ଚଳରେ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଖଞ୍ଜାଯିବ। ଏହି ନଅଟି ରାଜ୍ୟ ମଧ୍ୟରେ 15ଟି ସ୍ଥାନକୁ ଚିହ୍ନଟ କରାଯାଇଛି ଓ ଏଥିମଧ୍ୟରେ ଓଡ଼ିଶାର ଗଜପତି ଓ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ମହେନ୍ଦ୍ରଗିରି ପର୍ବତ ଅନ୍ତର୍ଭୁକ୍ତ। କେନ୍ଦ୍ର ସରକାର ପ୍ରଥମ ପର୍ଯ୍ୟାୟରେ ଏହି ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ କାର୍ଯ୍ୟ ହାତକୁ ନେବେ। ମହେନ୍ଦ୍ରଗିରି ପର୍ବତ ସମ୍ପର୍କରେ ରାମାୟଣରେ ଉଲ୍ଲେଖ ରହିଛି। ସୂଚନାଯୋଗ୍ୟ ଯେ ଏହିପରି ପରିକଳ୍ପନାକୁ ତ୍ୱରାନ୍ୱିତ କରିବା ପାଇଁ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ତେଲେଙ୍ଗାନା ଓ କର୍ଣ୍ଣାଟକର ସାଂସଦମାନେ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଜି କରଡ଼ାକଣାରେ ସରକାରଙ୍କ ତରଫରୁ କୋଭିଡ ପରୀକ୍ଷା କରାଯାଇଛି। ଏଥିରେ ପ୍ରାୟ 300 ସ୍ୱାବ୍ ସଂଗ୍ରହ କରାଯାଇଛି। ଏହାକୁ ବିଡିଓ ସୁରଞ୍ଜନ ସାହୁ, ସ୍ଥାନୀୟ ସରପଞ୍ଚ, ଶିକ୍ଷକ, ଶିକ୍ଷୟିତ୍ରୀ, ଆଶା, ଅଙ୍ଗନବାଡ଼ି ଯୋଗଦେବା ସହିତ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ସ୍ୱାବ୍ ପରୀକ୍ଷା କରିବାକୁ ଆସୁଥିବା ଦେଖିବାକୁ ମିଳିଥିଲା।
ଓଏସ୍ଡି ଚକାମନ ପାତ୍ର, ସରପଞ୍ଚ ସୁଦର୍ଶନ ନାୟକ, ସମାଜସେବୀ ରାମକୃଷ୍ଣ ପଣ୍ଡା, ସମିତି ସଭ୍ୟ ପ୍ରତିନିଧି ପ୍ରସନ୍ନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ପି କରଡ଼ାକଣାର ଜଣେ ମାତ୍ର ପଜିଟିଭ ବାହାରିଥିବା ଜଣାପଡ଼ିଛି। ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକଙ୍କ ସହ ନୀଳାଞ୍ଚଳ ମହାପାତ୍ରଙ୍କ ସୂଚନା। ଆଜି ଶେରଗଡ଼ ବିଡିଓ ସୁରଞ୍ଜନ ସାହୁ ଅଞ୍ଚଳର ବି ବ୍ରହ୍ମପୁର ଓ କୀର୍ତ୍ତିପୁର ଗ୍ରାମକୁ ଯାଇ ସେଠାରେ କୋଭିଡ କେୟାର କମିଟି ସଦସ୍ୟଙ୍କ ସହ ଆଲୋଚନା କରିବା ସହ ଅଧିକ ଟେଷ୍ଟ କରି କରୋନାକୁ କିପରି ରୋକାଯିବ ଓ କୋଭିଡ ନିୟମ ମାନି ଚଳିବା ସହିତ କୋଭିଡ ଟେଷ୍ଟିଂ ସେଣ୍ଟର ବୁଲି ଦେଖିଥିଲେ। ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକଙ୍କ ସହ ନୀଳାଞ୍ଚଳ ମହାପାତ୍ରଙ୍କ ସୂଚନା।
ଆମ ନମ୍ବର ଏଇ ଆମର ଅଛି, ନୋ ଡାଉଟ୍ ବାହାରିଲା, କିଛି ଅସୁବିଧା ନାହିଁ ସେଠି, ଠିକ ହେ। ବଟ୍ ଯେହେତୁ ତାଙ୍କ ସିମ୍ପଟମ୍ସ ନାହିଁ, ତାକୁ ବି ଆମେ ଜଜ୍ କରୁଛୁ, ଠିକ ହେ ମ୍ୟାଡାମ। ଆପଣ ଦେଖିଲେ ତା ଘରେ ସୁବିଧା ଅଛି, ଆପଣ ବି ଦେଖିଲେ ତା ଘରେ ସୁବିଧା ଅଛି, ଠିକ ହେ। ତ ଯଦି ଘରେ ଆମର ସୁବିଧା ଅଛି, ତ ସିମ୍ପଟମ୍ସ ୱାଚ୍ କରନ୍ତୁ, ଠିକ ହେ। ଜ୍ୱର ଆଉ ଥରେ ଆସିବା କଥା ନୁହଁ। ଯଦି ଥରେ ବି ଜ୍ୱର ଆସିଲା, ଡକ୍ଟର ପଳେଇ ଆସିବେ, ଠିକ ହେ। ତାଙ୍କୁ ଗୋଟେ କିଟ୍ ଗୋଟେ ଦେବୁ, ଆଇସୋଲେସନ କିଟ୍ଟା ମନୋଜ ତ ଆଣିକି ଦେଇଦେବ।
ଆଜି କୋରାପୁଟ ଜିଲ୍ଲାରେ 180 ପଜିଟିଭ କେସ୍ ଚିହ୍ନଟ କରାଯାଇଛି। ଜିଲ୍ଲାପାଳ ଏନେଇ କହିଛନ୍ତି ଯେ ଯଦି କୌଣସି ବ୍ୟକ୍ତି ଅନ୍ୟ ଜିଲ୍ଲା ଗସ୍ତ କରୁଛନ୍ତି, ତାହେଲେ ସତର୍କ ରୁହନ୍ତୁ, ନହେଲେ ଆପଣଙ୍କ ପରିବାର ସଂକ୍ରମଣ ହୋଇପାରନ୍ତି।
ଆଜି କୋରାପୁଟରୁ ସମୁଦାୟ 181ଟି କେସ୍ ଚିହ୍ନଟ ହୋଇଛି। ତେଣୁ ମୁଁ ନିଶ୍ଚିତ ଭାବରେ କହିବି ଯେ ବାହାରକୁ ଆପଣ ଯଦି ଯାଉଛନ୍ତି, ନିଶ୍ଚିତ ଭାବରେ ଆପଣ ନିଜକୁ ସୁରକ୍ଷିତ ରଖି ବାହାର ଲୋକଙ୍କ ସାଙ୍ଗରେ ମିଶନ୍ତୁ। ଯିଏ ବି ହଉ, ଆପଣଙ୍କର ନିଜର ସମ୍ପର୍କୀୟ ହଉନା କାହିଁକି, ଆପଣ ସୁରକ୍ଷିତ ଭାବରେ ମିଶନ୍ତୁ ଏବଂ ଘରକୁ ଆସନ୍ତୁ, ନହେଲେ ଆପଣଙ୍କର ପରିବାର ବର୍ଗ ଆପଣଙ୍କ ଦ୍ୱାରା ସଂକ୍ରମିତ ହେବେ। ତେଣୁ ତାକୁ ଆଖି ଆଗରେ ରଖି ଆପଣମାନେ ଯଦି ଏସ୍ଓପି ପାଳନ ନ କରିବେ, ଏମିତି ସଂଖ୍ୟା ବୃଦ୍ଧି ହୋଇ ଚାଲିବ। ତେଣୁ ନିଜକୁ ବ୍ୟକ୍ତିଗତ ତାର ଯେଉଁ ସୁରକ୍ଷା ପ୍ରତି ଦୃଷ୍ଟି ଦେବା ସହିତ ଆପଣ ପାରିବାରିକ ସୁରକ୍ଷା ପ୍ରତି ନିଶ୍ଚିତ ଭାବରେ ସଚେତନ ହୁଅନ୍ତୁ ଏବଂ ଯାହା ମାର୍ଗଦର୍ଶିକା ଜାରି କରାଯାଇଛି, ସେହି ଅନୁସାରେ ଆପଣ ଏହି ସମୟରେ ଜୀବନଯାପନ କରନ୍ତୁ।
ଜାତୀୟ ରାଜପଥ 26ର ବାଡନୀପୁଟଠାରୁ ବୋରିଗୁମା ପର୍ଯ୍ୟନ୍ତ 26 କିଲୋମିଟର ପାଲଟିଛି ମରଣଯନ୍ତା। ଶହ ଶହ ଖାଲଖମା ସୃଷ୍ଟି ହୋଇଛି। ଏହି ରାସ୍ତା ଦେଇ ଦୈନିକ ଶହ ଶହ ଗାଡ଼ି ଘୋଡ଼ା ଯାତାୟାତ ହେଉଥିବା ବେଳେ ଅନେକ ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛି। ଏହି 26 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ 10% କାର୍ଯ୍ୟ କରି ଠିକା ସଂସ୍ଥା, ଯାହାକୁ ନେଇ ଆଜି ଜୟପୁର ବିଜେଡି ତରଫରୁ ଇନ୍ଦିରାନନ୍ଦଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ ଏନ୍ଏଚ୍ ଅଫିସ ସମ୍ମୁଖରେ ଧାରଣା ଓ ବିକ୍ଷୋଭ କରିଛନ୍ତି। ଏକ ତିନି ଦଫା ସମ୍ବଳିତ ଦାବିପତ୍ର ରାଜପଥ ବିଭାଗର ନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ମହାନ୍ତିଙ୍କୁ ପ୍ରଦାନ କରାଯାଇଛି। ସେପଟେ ଆସନ୍ତା 15 ଦିନ ମଧ୍ୟରେ ରାଜପଥର ମରାମତି କାର୍ଯ୍ୟ ହେବ। ଏଥିସହିତ ରାସ୍ତା ନିର୍ମାଣ କାର୍ଯ୍ୟ ଆସନ୍ତା ମେ ମାସ ସୁଦ୍ଧା ହେବ ବୋଲି ନିର୍ବାହୀ ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ରାଜପଥର ମରାମତି କାର୍ଯ୍ୟ ଶୀଘ୍ର ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ଇନ୍ଦିରାନନ୍ଦ। ଜୟପୁରରୁ ମୋହନ ମାଝୀଙ୍କ ସୂଚନା।
ଠାରୁ ବୋରିଗୁମା ରାସ୍ତା ତିଆରି କରିବା ଆମର ଦାବି। ଆରେ, ଜୟପୁର ଠାରୁ ବୋରିଗୁମା ରାସ୍ତା ତିଆରି କରିବା ଆମର ଦାବି। ଆରେ, ଆମର ଦାବି, ନ୍ୟାଯ୍ୟ ଦାବି, ଏନ୍ଏଚ୍ କର୍ତ୍ତୃପକ୍ଷ ମାନି ନିଅ। ଆରେ, ଆମର ଦାବି, ନ୍ୟାଯ୍ୟ ଦାବି, ଏନ୍ଏଚ୍ କର୍ତ୍ତୃପକ୍ଷ ମାନି ନିଅ।
ଆପଣମାନେ ଜାଣିଛନ୍ତି, ଦକ୍ଷିଣ ଓଡ଼ିଶାର ଲାଇଫ୍ ଲାଇନ୍ ହେଉଛି ବୋରିଗୁମାରୁ କୋରାପୁଟ। ଏହି ରାସ୍ତାରେ ପ୍ରତିଦିନ ଶହ ଶହ ଗାଡ଼ି ମଟର ଯିବା ଆସିବା କରୁଛି, କିନ୍ତୁ ଆଜି ସେ ରାସ୍ତା ମରଣଯନ୍ତା ପାଲଟିଛି। ଦୀର୍ଘ ଦିନର ଦାବି କରି ଆସୁଥିଲେ, ତାହା ଏନ୍ଏଚ୍ କର୍ତ୍ତୃପକ୍ଷ କର୍ଣ୍ଣପାତ କରିନଥିଲେ। ସେଥିପାଇଁ ଆଜି ବିଜୁ ଜନତା ଦଳ ରାଜରାସ୍ତା ଖୋଲି ଏନ୍ଏଚ୍ ସମ୍ମୁଖରେ ତାର ଧାରଣା ଦେବାକୁ ପ୍ରତିଶ୍ରୁତିବଦ୍ଧ ହୋଇଛି ଏବଂ ଆଗାମୀ ଦିନରେ ଯଦି ଏହି ପ୍ରତିଶ୍ରୁତି ସେମାନେ ପାଳନ ନ କରିବେ, ତାହେଲେ ନିଶ୍ଚିତ ରୂପେ ତାକୁ ଚେତାବନୀ ଦେଇକି ଯାଉଛୁ, ଆଗାମୀ ଦିନରେ ରାଜରାସ୍ତାକୁ ଆମେ ଅବରୋଧ କରିବୁ।
ସମସ୍ୟା କ'ଣ? ପ୍ରଥମେ ଯେତେବେଳେ କାମ ଆରମ୍ଭ ହେଲା, ପ୍ରଥମେ ଏଷ୍ଟାବ୍ଲିଶ କରିବାକୁ ପ୍ଲାଣ୍ଟ କିଛି ଟାଇମ୍ ନେଇଗଲା। ତାପରେ ଯେତେବେଳେ ଆରମ୍ଭ ହେଇଗଲା, ଆରମ୍ଭ ହେଇକରି 2 ମାସ 3 ମାସ ଖଣ୍ଡେ କାମ ଚାଲିଲା। ତାପରେ କରୋନା ଆଉଟବ୍ରେକ୍ ହେଲା। ତେଣୁ ପ୍ରାୟ 2 ମାସ ସେତେବେଳେ ବନ୍ଦ ହେଇଗଲା ପୁରା କାମ।
ବାହାନା ଗୋଟେ ମିଳିଗଲା ଆପଣଙ୍କୁ?
ନା, ବାହାନା ନାହିଁ। ସେତେବେଳେ କାମ ସିଜନଟା ସେତିକିବେଳେ ମାର୍ଚ୍ଚ ମାସଟା ହେଉଛି କାମ ସିଜନ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ପରେ ସେତିକିବେଳେ ଆଜ୍ଞା 2-3 ମାସ ତାର ଗଲା ଇଏ। ତାପରେ ଯେଉଁ ଲେବର ଆସିଲେ, ଲେବର ଠିକ୍ ଭାବରେ ଆସିଲେ ନାହିଁ। ଯେଉଁମାନଙ୍କୁ ଡକା ହେଲା ବି ସେମାନେ ଆସିଲେ ନାହିଁ। ତାପରେ ଯାହାକୁ ଅଲଗା ଲୋକଙ୍କୁ ଆଣିଲା ବେଳକୁ ଯେଉଁମାନେ ଅଛନ୍ତି ସେମାନେ କହିଲେ ଆମେ ଛାଡ଼ି ଚାଲିଛୁ।
କଥା କି ଆପଣ କହୁଛନ୍ତି?
ନା, ଆମେ ନିଜେ ଲୋକଙ୍କୁ ବି ପଚାରୁଛୁ, ସେ ଲୋକଙ୍କୁ ଆଗରେ ବି ପଚାରୁଛୁ, ମୁଁ ନିଜେ ଯାଇ ପଚାରୁଛି, କାହିଁକି କରୁନ? ନା ଆଜ୍ଞା, ସେମାନେ ଆସିଲେ ଆମେ ପଳେଇବୁ।
ତାମାନେ ଆପଣ ଠିକାଦାରକୁ ସପୋର୍ଟ କରୁଛନ୍ତି?
ନା, ସପୋର୍ଟ ନୁହେଁ, ଆମେ ତାଙ୍କ କାମ ଆମେ
ଆପଣ ସଲାସୁତୁରା ହେଇଛନ୍ତି ସାର୍, ଆପଣ ସଲାସୁତୁରା ହେଇଛନ୍ତି।
ପ୍ରତିଶ୍ରୁତି ଦେଇଛି, ଆମେ ଠିକ୍ ଟାଇମରେ ଆମେ କାମ କମ୍ପ୍ଲିଟ୍ କରିବୁ।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ଦୟାକରି ନିହାତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। ଘରକୁ ଫେରିଲେ ଭଲ ଭାବରେ ହାତ ଧୁଅନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ।
କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।